ସଭାପତି ହିସାବରେ ଆମେ ଦୟାସାଗର ପଟ୍ଟନାୟକଙ୍କୁ ଆଉ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ସୁଭାଷ ବୈଦାରଙ୍କୁ, ସେକ୍ରେଟାରୀ ହିସାବରେ ସନ୍ତୋଷ ମହାନ୍ତିଙ୍କୁ ଆଉ ସହ ସମ୍ପାଦକ ହିସାବରେ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କୁ ନିଯୁକ୍ତ କରିଛୁ। ଆଉ ଆମର କ୍ୟାସିୟର ଯିଏ ଥିଲେ ଆମର ଶ୍ରୀ ସଂକର୍ଷଣ ପଟ୍ଟନାୟକ, ସେ ବର୍ତ୍ତମାନ ବି ଅଛନ୍ତି। ଆଉ ଆଜିର ସଭା ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା। ଆମେ 2010ରୁ ଆମର ସ୍ୱର୍ଗତ ଅଶ୍ୱିନୀ ମହାନ୍ତିଙ୍କର ପ୍ରଚେଷ୍ଟାରେ ଆମର ସମାଜ ସୁରୁଖୁରୁରେ ଚାଲି ଆସିଛି। ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି ଆକ୍ଟିଭିଟି କରୁ। ଆଉ ଆମର ପୂଜା ମଧ୍ୟ ବର୍ଷକେ ଯେନ୍ ଚିତ୍ରକୂଟ ଥରେ ପୂଜା ହେସି, ସେ ପୂଜା ବି ଅନୁଷ୍ଠିତ କରୁଛୁ। ଆର୍ ଆଗକେ ଏଇ ପୂଜା ଆମର କଣ୍ଟିନ୍ୟୁ ରହିବା ପ୍ରତ୍ୟେକ ବର୍ଷ ମେଣ୍ଟା ପ୍ରତ୍ୟେକ ବର୍ଷ ପରି। ଆଉ ଆମର ନୂତନ କଲ୍ୟାଣ ମଣ୍ଡପ ଗୋଟେ ମାନେ ବର୍ତ୍ତମାନ ତିଆରି ଚାଲିଛେ, ଲାଷ୍ଟ ଷ୍ଟେଜରେ ଆସିଗଲାନ। ଆମେ ଭାବୁଛୁ ଏ ବର୍ଷ ଆମେ ସେନ ଆମର ପୂଜା ଅନୁଷ୍ଠିତ କରିବୁ। ଆଉ ଆଗକେ ଆମର ଯେନ୍ତା ଭଲ ଭଲ କାର୍ଯ୍ୟମାନେ ଯେନ୍ତାକି ସମସ୍ତଙ୍କ ଲାଗି ଉପକାର ହେବା, ଯେନ୍ତା କାର ମାନେ ଇଏ ଡେଥ୍ ଘରେ କିମ୍ବା କୌଣସି ବିବାହ ଉତ୍ସବରେ ଆମର କରଣ ସମାଜ ବହୁ ଭାବରେ ଯୋଗଦାନ କରିବେ, ହଁ, ଯୋଗଦାନ କରିକି ତାଙ୍କୁ ସାହାଯ୍ୟ କରିବେ, ସେଟା ବି ଆମେ ଚେଷ୍ଟା ଚଲେଇଛୁ। ଆଉ ଆଗକେ ଆମ ସମାଜ ବହୁତ କିଛି ଡେଭଲପମେଣ୍ଟ କାମ କରିବାକୁ ଯାଉଛି।
ମୋ ନାଁ ସନ୍ତୋଷ ମହାନ୍ତି।
ଆଜି କାଁ କାଣା ହେଇଥିଲା, ଗୋଟେ କାଣା କହିବେ?
ଆଜି ଆମର କରଣ ସମାଜର ଜେନେରାଲ ବଡି ମିଟିଂ ଥିଲା, ଯେନ୍ଥିରେ ଆମର ନବନିର୍ବାଚିତ ସମାଜର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ vice president, joint secretary, executive body members ବି ଆମେ ସିଲେକ୍ସନ କଲୁ। ଆଉ ମୁଁ ଆଜି ବହୁତ ଖୁସି ଅଛି ଯେ ମୁଁ ପୁନର୍ବାର ଜେନେରାଲ ସେକ୍ରେଟାରୀ ହେଇକି ସମାଜର ପାଇଁ ତ ନିଜକୁ କିଛି କାମ କରିବା ପାଇଁ ପ୍ରେରିତ କରିବି ଆଉ ଟାଇମ୍ ବି ଦେବି।
ସେଥିରେ ମୋତେ ପ୍ରେସିଡେଣ୍ଟ ପ୍ରତି 2 ବର୍ଷରେ ଥରେ ମାନେ ନୂଆ କମିଟି ଗଠନ କରାଯିବାର କଥା, କିନ୍ତୁ ଆମେମାନେ ଜାଣି ନାଇଁ ପାରୁଥାଇ ସେ କମିଟି କେବେ ଗଠନ କରାଗଲା, କିଏ ଗଠନ କଲା, କିଏ କାଣା କଲା, ଆମେ କିଛି ଜାଣି ନାଇଁ ପାରୁଥାଇ। ଆଉ ଏତେ ଆଜି ଯେତିକି ଲୋକ ଗାଁ ଗହଳିରୁ ବି ଆମର ଯେନ୍ କରଣ ସମାଜର ଲୋକ ସବୁ ଆସିଥିଲେ, ଏତିକି ଲୋକ କେବେ କୌଣସି ମିଟିଂରେ ଉପସ୍ଥିତ ନାଇଁ ରହିଥାଏ। ମୋର ଜାଣିବାରେ ଯେ 10-12 ବରଷ ହେଲା, ଏଇଟା ପ୍ରଥମ ଟାଇମ୍ ସେ ଜେନେରାଲ ମିଟିଂରେ ଏତିକି ଲୋକ ଉପସ୍ଥିତ ହେବାଟା। ଆଉ ମୋର କହିବାର କଥା ହେଉଛି, ଖାଲି ସମାଜକେ ଗଠନ କରିଦେଲେ ନାଇଁ ହୁଏ। ସମାଜକେ ଗଠନ କଲେ ସେ ସମାଜରେ କେନ୍ତା କରି ସୁରୁଖୁରୁରେ ଚାଲବା, ଆମେ ଯେନ୍ କମିଟି ବାଲେ ଅଛୁ, ଆମେ କେନ୍ତା କରି ସମସ୍ତଙ୍କର ସୁଖେ ଦୁଃଖେ ମାନେ ଉପସ୍ଥିତ ହେଇପାରମୁ, ସେଟା ହଉଛି ଆମର ପ୍ରଥମ ପ୍ରାଧାନ୍ୟ। ଧରୁନ୍ ଜଣଙ୍କର ଘରେ ଜଣେ କାହାର ଡେଥ୍ ହେଇଗଲା କି କିଏ ଗୋଟେ ଗରିବ ଲୋକଟେ ଅଛି, ତାର ଝିଅ ବାହା କରି ନାଇଁ ପାରବା, ଏଇଟା ଅନେକ। ଯେହେତୁ ଆମର ଏଇଟା 300 ପରିବାରର, 300ରୁ 350 ପରିବାରର, ତ ଆମକୁ ସେଇ 350 ପରିବାର ସମସ୍ତଙ୍କର ସୁଖ ଦୁଃଖକେ ନେଇକିରି ଚଲବାର ଅଛି। ତେବେ ହିଁ କରଣ ସମାଜ ଯେନ୍ କରାଗଲା, ସେ ସମାଜର ପ୍ରକୃତ ଅର୍ଥଟା ବୁଝାଯିବା। ଆଉ ଖାଲି ସମାଜଟେ କରିଦେଇକରି ପୂଜା ଦିନ କି 2 ଦିନରେ ଆସିକରି ହେତ୍କି ଦେଇଦେଇକିରି ତାପରେ ଭୋଜିଟେ କରିଦେଇକିରି ଖାଇ ଦେଇକିରି ହାତ ଝାଡ଼ିକିରି ଘରକେ ପଳେଇଗଲେ, ଆଉ ତାପରେ ଆଉ କାହାରି ଦର୍ଶନ ନାଇଁ ମିଳେ, ତ ଏଇଟା ନୁହେଁ ସମାଜର ମୁଖ୍ୟ ଭୂମିକା। ସମାଜର ମୁଖ୍ୟ ଭୂମିକା ଯେନ୍ ଏକ୍ଜିକ୍ୟୁଟିଭ ବଡି ରହିଲେ ଆମର, ସେମାନେ ସବୁବେଳେ ପୁରା ଫ୍ରିକୁଏଣ୍ଟଲି ମାନେ ଇଏ ରହିବାର କଥା, ଯେନ୍ତାକି ତାକୁ ଫୋନଟେ କଲେ ସେ ସାଙ୍ଗେ ସାଙ୍ଗେ ସେ ଜାଗାକେ ପହଞ୍ଚି ପାରୁଥିବା, ତେବେ ଯାଇ ଏ ସମାଜଟା ଆଗକେ ବଢ଼ିପାରିବ।